ସେହି ଲୋକ ଏବଂ ପରିସ୍ଥିତିରୁ ଦୂରେଇ ରୁହ, ଯେଉଁମାନେ ତୁମର ଶକ୍ତି ନଷ୍ଟ କରିଦିଅନ୍ତି, ଯାହାର ଉପସ୍ଥିତି ତୁମକୁ କେବଳ ନକାରାତ୍ମକ ଶକ୍ତି ଅନୁଭବ କରାଇଥାଏ। ତୁମେ ଜଣେ ଭଲ ହୃଦୟର ବ୍ୟକ୍ତି, ତେଣୁ କେହି ଯାହା କୁହନ୍ତୁ ନା କାହିଁକି, ନିଜକୁ ପରିବର୍ତ୍ତନ କର ନାହିଁ। ତୁମର ଉତ୍ତମତା ଏବଂ ସରଳ ପ୍ରକୃତି ହେଉଛି ତୁମର ବିଶେଷତା। ଏହାକୁ ତୁମର ଦୁର୍ବଳତା ଭାବରେ ବିବେଚନା କରି ନିଜକୁ କାହାଠାରୁ କମ୍ ଭାବ ନାହିଁ। ସର୍ବଦା ସମସ୍ତଙ୍କ ପାଇଁ ଭଲ କର, କିନ୍ତୁ କାହାକୁ ତୁମର ଭଲ ହେବାର ଫାଇଦା ନେବାକୁ ଦିଅ ନାହିଁ। ସମସ୍ତଙ୍କ ପ୍ରତି ଭଲ ପାଇବା ରଖ ଏବଂ ସେମାନଙ୍କୁ ସାହାଯ୍ୟ କର, କିନ୍ତୁ ସେହି ସମୟରେ ସମସ୍ତେ ତୁମକୁ ସମ୍ମାନ ଦିଅନ୍ତୁ ଏବଂ ତୁମର ସ୍ୱାଭିମାନ ରହୁ, ଏସବୁକୁ ଧ୍ୟାନରେ ରଖି ସବୁ କାର୍ଯ୍ୟ କର। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।